ହେ କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କି ଦେଖୁଛି ନେତ୍ର ଯୁଗଳ ମୋହର, ମାଧବୀରେ କୃଷ୍ଣ, ନୀପମୂଳେ କୃଷ୍ଣ, ଧେନୁଙ୍କ ମେଲରେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ। ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ ରାଧିକା ସୁନ୍ଦରୀ କଦମ୍ବ ମୂଳେ ଉପଗତ, ଦେଖିଣ ହୋଇଲି ଚକିତ। କିଏ ଏଠି କୃଷ୍ଣ ଚିହ୍ନି ନ ପାରିଲି, କିଏ ଏଠି କୃଷ୍ଣ ଚିହ୍ନି ନ ପାରିଲି, ଲାଗିଲା ବଡ଼ ଅଦ୍ଭୁତ, ମୁହିଁ ଯେ ଦେଖିଣ ହୋଇଲି ଚକିତ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, ପ୍ରେରଣ କରିଛି ମୁହିଁ ମଥୁରାରୁ ଗୋପ। ଗୋପନଗରେ ଯାଇ କଣ କରିଅଛ ଦର୍ଶନ ପ୍ରକାଶ କର।
କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଦେଖୁଛି ତବ ପଦ ଚିହ୍ନ। ଆଜି ପାଇଛି ଅମୂଲ୍ୟ ରତନ।
ପୁରାତନ ମନ୍ତ୍ରୀ ଅକ୍ରୁର, କିଭଳି ଥିଲା, କିଭଳି ଥିଲା ସେଇ କୃଷ୍ଣ ପାଦ ଚିହ୍ନ?
ଶଙ୍ଖ ଚକ୍ର ଗଦା ପଦ୍ମ ପାଦ ଚିହ୍ନ ଦେଖିଲି।
ହେ ସମରାସୁତ ଅକ୍ରୁର, ଇଏ ଧନୁଯାତ୍ରା କରୁଛି ବୀର କଂସାସୁର। ଏ ଧନୁଯାତ୍ରା ନୁହଁ, କପଟ ଯାତ୍ରା। ନିଶ୍ଚୟ କୃଷ୍ଣ ବଳରାମକୁ ଆଣିବ ଗୋପରୁ ମଥୁରା। ଅଛି ମୁଁ ମଥୁରା ରାଜ୍ୟରେ, କିନ୍ତୁ ଶଙ୍ଖ ଚକ୍ରଧାରୀ ଦେବକୀର ଅଷ୍ଟମ ଗର୍ଭରେ ନେଇଛି ଅବତାର, କରିବାକୁ ସଂହାର ଇଏ କଂସ ରାକ୍ଷସେ। ଆସ ଆସ ଭଣଜା ଯୁଗଳ, ଘେନି ଆସ ପୁରାତନ ମନ୍ତ୍ରୀ ଅକ୍ରୁର ସେଇ ଭଣଜା ଯୁଗଳ। ବିନାଶୀ ଏ କଂସକୁ ତ୍ରାହି କରନ୍ତୁ ମତେ ରାକ୍ଷସ ଜନ୍ମରୁ।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ସେହି ନାମେ ଯଦି ବୋଲାଉଛି ମତି, ସେହି ନାମେ ଯଦି ବୋଲାଉଛି ମତି, କୃଷ୍ଣ ନାମ ଏକା ସାରରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା।
ପ୍ରଭୁ ନୀଳାଚଳିଆ, କେତେବେଳେ ଦର୍ଶନ କରିବି ତବ ଚରଣ ଯୁଗଳ ପ୍ରଭୁ? ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧାରିକି ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧାରିକି ଦେଖିବି। ସେ କୁଞ୍ଜ ବନରେ କୁଳ ଚନ୍ଦ୍ରମାଙ୍କୁ, ସେ କୁଞ୍ଜ ବନରେ କୁଳ ଚନ୍ଦ୍ରମାଙ୍କୁ ଯାଇ ମୁଁ ଦର୍ଶନ କରିବି। ପ୍ରଭୁ ହେ, ମୁରଲୀ ଧରିକି ଦେଖିବି। କୁଞ୍ଜେ ବସିଥିବ ଶୁକ ସାରିକା, ସାରି ଘୋଷୁଥିବ ଜୟ ରାଧିକା। କୁଞ୍ଜେ ବସିଥିବ ଶୁକ ସାରିକା, ସାରି ଘୋଷୁଥିବ ଜୟ ରାଧିକା। ଶୁକେ କୃଷ୍ଣ ନାମ କରୁଥିବେ ଧ୍ୟାନ, ଶୁକେ କୃଷ୍ଣ ନାମ କରୁଥିବେ ଧ୍ୟାନ। ଏ କର୍ଣ୍ଣ ଡେରି ମୁଁ ଶୁଣିବି। କୃଷ୍ଣ ହେ, ତବ ଚରଣ ଦର୍ଶନ କରିବି।
ବିଜୁଳି କନ୍ୟା କହିଗଲା ମତେ, ଗୋପରେ ବଢୁଛି ତୋର ମରଣ ରହସ୍ୟ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ବଢୁଅଛି ଗୋପନଗ୍ରେ, ସପ୍ତମ ଗର୍ଭ ରୋହିଣୀ ଗର୍ଭରୁ ଜାତ ହୋଇ ବଢୁଅଛି ଗୋପନଗ୍ରେ। ପ୍ରେରଣ କରିଛି ମୋହି ସମରାସୁତ ଅକ୍ରୁରଙ୍କୁ ଘେନି ଆଣିବା ପାଇଁ ଏ ମଥୁରା କଟକେ। ସତେ ହେ ଅକ୍ରୁର, ଏବେ ସୁଦ୍ଧା ତମେ କଣ କୃଷ୍ଣ ମୁଖ ଦର୍ଶନ କରିନାହ?
ଏ ତ ଆସିଗଲି ଗୋପପୁର ନନ୍ଦରାଜା। ଆସୁ ଆସୁ ପ୍ରବେଶ ହେଲି ନନ୍ଦରାଜା ରାଜ ଦରବାରୀ। ତାହେଲେ ନନ୍ଦରାଜା ଗଲେ କୁଆଡ଼େ? ହେ ନନ୍ଦରାଜା, ଆସିଅଛି ଏଇ ସଫଲାର ସୁତ ଅକ୍ରୁର ମଥୁରାରୁ ଗୋପ। କେବଳ ଗୋଟିଏ କାର୍ଯ୍ୟ ପାଇଁ ଆସିଛି ନନ୍ଦରାଜା। କି କାର୍ଯ୍ୟ ଜାଣିଛ?
ହ୍ୟାଲୋ, କି କାର୍ଯ୍ୟ ଭକ୍ତ ଅକ୍ରୁର?
ମାମୁଁ କଂସାସୁର କରୁଛି ଧନୁଯାତ୍ରା।
ସେଥିପାଇଁ ଭଣଜା ଯୁଗଳ ଆଣିବା ପାଇଁ ପ୍ରେରଣ କରିଛି ଏକ ଚିଠାଉ ଖଣ୍ଡ। ତାହେଲେ ଏଇ ଚିଠାଉ ନିଅ ହେ ନନ୍ଦ ରାଜା।
କଣ ଲେଖା ହେଇଛି ଅକ୍ରୁର?
ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ। ପୁଅ ବା ହେଉ କନ୍ୟା ହେଇଥାଉ, ନ ଛାଡ଼ିବା ମହାବାହୁ। ହେ ନନ୍ଦ ରାଜା, ଏତିକି ନିମନ୍ତ୍ରଣ ମୋର।
ନା ଭକ୍ତ ଅକ୍ରୁର।
କାହିଁକି, କାହିଁକି ହେ ନନ୍ଦ ରାଜା? କେବଳ 4 ଦିନ କଣ୍ଟ କରି ଆସିଅଛି ମୁହିଁ, ନେଇଯିବି କୃଷ୍ଣ ବଳରାମ। 4 ଦିନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ତୁମର ଏହି ଗୋପ ରାଜଦ୍ୱାରୀ। ସେତିକି 4 ଦିନ ପାଇଁ ମେଲାଣି ଦିଅ ହେ ନନ୍ଦ ରାଜା।
ଠିକ ଅଛି।
ହେ ପ୍ରଭୁ ଲୀଳାମୟ ଲୀଳାଧାରୀ, ହେ କୃଷ୍ଣ, ଆଜି ଏଇ ବୃଦ୍ଧ ଅକ୍ରୁର ତୁମର ଚରଣ ଯୁଗଳ ଦର୍ଶନ କରୁଛି ପ୍ରଭୁ। ଛୁଟି ଯିବା ଆମେ ଗୋପରୁ ମଥୁରା। ଧନୁଯାତ୍ରା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବା ତୁମର ଏଇ ଗୋପ ରାଜ ଦରବାରୀ।
କଣ କରୁଛନ୍ତି ଭକ୍ତ ଅକ୍ରୁର?
ତୁମରି ମାମୁଁ ଧନୁଯାତ୍ରା ପାଇଁ ମୋତେ ପ୍ରେରଣ କରିଛନ୍ତି ମଥୁରାରୁ ଗୋପ। କୋଶଳରେ ଅଛନ୍ତି ତୁମରି ମାମୁଁ ଏବଂ କେବେ ଭଣଜା ଯୁଗଳ ଦର୍ଶନ କରିବି ବୋଲି ସେମାନେ ବ୍ୟାକୁଳ ହୋଇଛନ୍ତି। ସେଥିପାଇଁ ଚିଠାଉ ପ୍ରେରଣ କରି ପଠାଇଛନ୍ତି ମଥୁରାରୁ ଗୋପ।
ଅକ୍ରୁର ହରେ ନ ଯାହା ନାମ କୃଷ୍ଣ ନେଇ, ନ ଯାହା ନାମ କୃଷ୍ଣ ନେଇ, ଅକ୍ରୁର ହରେ ନ ଯାହା ନାମ କୃଷ୍ଣ ନେଇ, ନ ଯାହା ନାମ କୃଷ୍ଣ ନେଇ, ନ ଯାହା ନାମ କୃଷ୍ଣ ନେଇ, ନ ଯାହା ନାମ କୃଷ୍ଣ ନେଇ।
କରୁଛି ମୁଁ ଧନୁଯାତ୍ରା ଆୟୋଜନ ମଥୁରା ରାଜ୍ୟରେ। ପ୍ରେରଣ କରିଛି ମୁହିଁ ସମରାସୁତ ଅକ୍ରୂରେ ଘେନି ଆଣିବା ପାଇଁ ଗୋପନକ୍ରୁ କୃଷ୍ଣ ବଳରାମେ। ଯାଇଛି ପୁରାତନ ମନ୍ତ୍ରୀ ଅକ୍ରୂର, ନିଶ୍ଚୟ ଆଣିବ ସେହି କୃଷ୍ଣ ବଳରାମେ। ତେବେ ସତେ କି ନରରୂପୀ ନାରାୟଣ ଜାତ ହୋଇଛି ଦେବକୀର ଅଷ୍ଟମ ଗର୍ଭରେ, କରିବାକୁ ସଂହାର ଇଏ କଂସ ରାକ୍ଷସେ? ଯଦି ତମେ ସତୀ ନରରୂପୀ ନାରାୟଣ, ଆସ ଅକ୍ରୂର ସାଥେ ଦେଖିବା ପାଇଁ ବିରାଟ ଧନୁଯାତ୍ରା ମହୋତ୍ସବ କରୁଛି ମାମୁଁ କଂସାସୁର। ବେଶୀ ସୁଦର୍ଶନ ଚକ୍ର ନାଶି ଏ କଂସର ପ୍ରାଣ, ତ୍ରାହି କରିବ ମୋତେ ପ୍ରଭୁ ରାକ୍ଷସ ଜନ୍ମରୁ।